ବିଦ୍ୟୁତ ବିଭାଗ ଉପରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ, 7 ଗ୍ରାହକଙ୍କୁ 10 ଲକ୍ଷ ଜୋରିମାନା। କିଡନୀରୁ ବାହାରିଲା 156ଟି ଷ୍ଟୋନ୍, ଦେଶରେ ବଡ଼ ରେକର୍ଡ। ଇଞ୍ଜେକ୍ସନ ବଦଳରେ ଡିଷ୍ଟିଲ୍ ୱାଟର ଦେଇଦେଲେ ନର୍ସ। ବାସୁଦେବପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଉତ୍ତେଜନା, ତାତିଲେ ରୋଗୀର ସମ୍ପର୍କୀୟ। ଇଞ୍ଜିନିୟରିଂ କଲେଜର ଆଡମିସନ ସମୟସୀମା। ବଦଳିଗଲା ରାଉରକେଲା ସହରର ରୂପ। ବାତ୍ୟା କ୍ଷୟକ୍ଷତି ଆକଳନ ସମୟ ବୃଦ୍ଧି ପାଇଁ ଜିଲ୍ଲା ବିଜେପିର ଦାବି। ଧର୍ମଘଟ ଯୋଗୁଁ ବ୍ୟାଙ୍କିଂ ସେବାରେ ବାଧାପ୍ରାପ୍ତ। ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ମଧ୍ୟପ୍ରଦେଶ ନିର୍ମାଣ, ପୁନରୁଦ୍ଧାର ଓ ଉନ୍ନତିକରଣ ପ୍ରକଳ୍ପକୁ ମଞ୍ଜୁରୀ କଲେ ଶ୍ରୀ ନୀତିନ ଗଡ଼କରୀ। ଓମିକ୍ରନ୍ରୁ ବର୍ତ୍ତିବା ପାଇଁ ଉପାୟ କହିଲେ ରାଷ୍ଟ୍ରପତି ବାଇଡେନ। ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ଜିଲ୍ଲାରୁ ରାଜଧାନୀ ରାସ୍ତାରେ ଗଡ଼ିବନି 10 ବର୍ଷର ପୁରୁଣା ଗାଡ଼ି। ରୁ ଅଧିକ ମୂଲ୍ୟରେ ନିଲାମ ହେବ ଦୁନିଆର ପ୍ରଥମ ଏସ୍ଏମ୍ଏସ୍। ଅଟଳ ପେନ୍ସନ୍ ଯୋଜନାରେ 9.9% ସୁଧ, 3 ବର୍ଷରେ ଖୋଲିବ 7 କୋଟି ଖାତା। ଦକ୍ଷିଣ ଆଫ୍ରିକାରେ ପହଞ୍ଚିଲା ଭାରତୀୟ ଟେଷ୍ଟ ଦଳ। ଆସନ୍ତା 5 ଦିନ ଯାଏଁ ଶୀତର ଲହର, ଆଜିଠୁ ଥରିବ ଓଡ଼ିଶା। ନିର୍ବାଚନ ପାଇଁ 10 ଜିଲ୍ଲାକୁ ଗଲା ଇଭିଏମ୍। ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ମାନ୍ୟତା ଦାବି। ବିଜୟ ଦାସ ବର୍ମାଙ୍କ ଘରୋଇ ସୁରକ୍ଷାକର୍ମୀ ଚିତ୍ତରଞ୍ଜନ ପଲେଇଙ୍କର ମୃତ୍ୟୁ ମାମଲାକୁ ନେଇ ମତ ବଦଳାଇଲେ ପତ୍ନୀ ସୁଭଦ୍ରା। 99 କୋଇଲା ଖଣି ନିଲାମ ହେବ, ଓଡ଼ିଶା ସମେତ ଆଠଟି ରାଜ୍ୟ ଉପକୃତ ହେବେ। ଶକ୍ତି ପକ୍ଷରୁ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡର ସଚେତନତା।